ଭିଡ଼ିଓରେ ଛୁଆମାନଙ୍କ ଚଗଲାମିଠୁ ଆରମ୍ଭ କରିକି ଦୁଷ୍ଟାମି ସବୁ କିଛି ଅଛି। ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ହଁ, ସବସ୍କ୍ରାଇବ୍ ଆଉ ଲାଇକ୍ ସେୟାର କରିବା ଭୁଲିବେନି। ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିବା। ଥିଲା ଆମ ଠେକୁନର ଜନ୍ମଦିନ, ସେଥିପାଇଁ ଦୀପକ ଭାଇଙ୍କ ବେକରୀ ସପକୁ ଆସିଥିଲୁ ଗୋଟେ କେକ୍ ନେବାକୁ। କେକ୍ ମିଳେ ମାନେ ଜବରଦସ୍ତ କେକ୍, ଏ ବି ବହୁତ କମ ପଇସାରେ। ନେବା ପୂର୍ବରୁ ତା ପୂର୍ବରୁ କିଛି ବେଲୁନ ଆଉ ପାଟି ପପ୍ ଗୋଟେ ନେବାକୁ ତ ପଡିବ ନା, ପରମ୍ପରା ନହେଲା ନାହିଁ, ଏଗୁଡ଼ା ତ ଚଳିବ। ତ ଗୋଟେ 6 ବର୍ଷିଆ କ୍ୟାଣ୍ଡେଲ। ଆମର କେକ୍ ରେଡି ହେଇଗଲା। ଆରେ, ଏଇଟା ତ ଠେକୁନ ସାଇଜ ଭଳିଆ କେକ୍ ଦେଖାଯାଉଛି। ତାପରେ କେକ୍ ଟା ନେଇକି ବାହାରିଲୁ ଘରକୁ। ଲୋ ବାବା, କେତେ ଓଜନ ଅଛି। ତାପରେ ଘରକୁ ଯାଇ କେକ୍ ଟା ଯେମିତି ଖୋଲିଛି, ସମସ୍ତେ ମାଡି ବସିଲେ ଦେଖିବା ପାଇଁ। ଆଉ ଫଟୋ କେକ୍ ଟା ଏଇ ବା ବାଡେ ବା ଆ ବାଡେ ବା, ନଙ୍ଗଳା ହେଇ କଣ ବୁଲୁଛୁ? ଆ ପେଣ୍ଟ ପିନ୍ଧିବୁ। ଏପଟକୁ ଆସିଲା ବେଳକୁ ରୋଷେଇ ଅଲମୋଷ୍ଟ ସରିଲାଣି। ଟାଇମରେ କଣ ହଉଛି ଟିକେ ବାଡେ ବୟକୁ ପଚାରିବା। ହଉଛି କଣ ହଉଛି? ହଁ, ଚିକେନ। ଯେହେତୁ ଏତେ ଧୁମଧାମରେ ହଉଛି, ଇଏ ରୁମ୍ ଟା କଣ ଖାଲି ଖାଲି ଦେଖାଯାଉଛି? ସଜାସଜି ହବନି କି? ଟୋଟାଲ ବାଗ ଲାଗୁନି। ଆମେ ଟିକେ ବାଗ କରିଦବା। ଫାଇନାଲି ଏତେ କଷ୍ଟ କଲେ ରୁମ୍ ଟିକେ ହେଇଲା ରେଡି, ହାଲକା ଟାଇପର, ବେଶୀ ନୁହଁ। ଖାଲି ବେଶୀ କଲେ ଛୁଆ ପାଇଁ ଛୁଆ ରଖିବେ ନା। ରୁମ୍ ରେଡି ପରେ କେକ୍ ଟା କଣ ଛାଡି ହବ? କେକ୍ ଟା ମଝିରେ ଥୋଇକି ଟିକେ ସଜେଇକି ରଖିବା ନା। ତା ସାଇଡରେ ଟିକେ ଛୋଟ ଛୋଟ ଚକୋଲେଟ। ସଜାସଜି ଆଉ କେକ୍ କାମ ତ ସରିଲା, ଦେଖିବା ରୋଷେଇ କେତେ ବାଟ ଗଲା। ଆରେ, ତାହେଲେ ରୋଷେଇ ବି ଶେଷ ହେଇଗଲାଣି। ଏଟା ତ ସାଦା ବିରିୟାନୀ, ମତେ କଣ କହିଲା ଚିକେନ, ଶଳା ମିଛୁଆ। ତା ସହିତ ପାମ୍ପଡ଼ ବି ଅଛି। ଓହୋ, ସଜେଇ ସଜେଇ ଦେହ କଣ ହେଇଗଲାଣି, ଜଳୀୟ ଅଂଶ କମିଗଲାଣି, ଜଳୀୟ ଅଂଶ ବଢେଇବା ନା। ସେଥିଲାଗି ଥଣ୍ଡା ଟିକେ ନହେଲେ କଣ ହବ? ତାପରେ ଧୀରେ ଧୀରେ ଆସିଲେ ଆମ ଠେକୁନ ମାନଙ୍କ ସାଙ୍ଗ ସବୁ। ଆମର ଯେମିତି ସାଙ୍ଗ, ତାଙ୍କର ବି ସେମିତି ସାଙ୍ଗ, କିନ୍ତୁ ଉତୁପାତିଆ ସାଙ୍ଗ। ସବୁ ତ ରେଡି ହେଲାଣି, ଆଉ ଡେରି କାହିଁକି? କେକ୍ କାଟିବା ଆରମ୍ଭ କର। ଏତେ ଖୋସାମତ କଲା ପରେ ଫାଇନାଲ ରେଡି ହେଇକି ସବୁ କେକ୍ କାଟିବାକୁ ଆରମ୍ଭ କଲେ। ହଁ, ତାପରେ କ୍ୟାଣ୍ଡେଲ କ୍ୟାଣ୍ଡେଲ କ୍ୟାଣ୍ଡେଲଟାକୁ ବୋଧେ ଭାରି ଜୋରେ ଗରମ ହେଲା ଆଉ ପୁରା ଶୋଇ ପଇଲା। ତାପରେ କ୍ୟାଣ୍ଡେଲ ୱିଶେସ୍ ମାରି ସାରିଲା ପରେ ଠେକୁନୁ କୁହାହେଲା କେକ୍ କାଟିବା ପାଇଁ। କୁନୁ କେକ୍ କାଟିବ କଣ, ଟିକେ କାଟିକି ଦୌଡ଼ିଛି, ଚକୋଲେଟ ଗୁଡ଼ା ଥିଲା ତ ଗୋଟେ ମାଡ଼ ଲାଗିଛନ୍ତି ସବୁ ଚକୋଲେଟ ନେବା ପାଇଁ। ତା ଭିତରେ ଠେକୁନ ହାତରେ କେକ୍ ଲାଗିଲାଣି। କଣ କହିବ କହିଲ? ମୁଁ ନଗେଇନି, ସିଏ ନଗେଇଦେଲା। ଛୁଆଙ୍କ ହାତରେ କେକ୍ ଟିକେ ଧରେଇକି କହିଲି ହିପି ଫୁରେ କହିବାକୁ, ସିଏ ମତେ କହୁଛନ୍ତି ଯେ କିଏ ଖାଇଲେ ନ ଖାଇଲେ ମୋର କଣ ହେଲା, ମତେ ଜୋରେ ଭୋକ କଲାଣି, ମୁଁ ଯାଏ ଖାଇଦିଏ। ଏତେ ଖଟିଛି ଛାଡ଼ିବି ନା। ଆଉ ବଢିଆ ଲାଗୁଛି କେକ୍ଟା। ଟିକେ କେକ୍ ଖାଇଲେ କଣ ପେଟ ପୁରିବ? ତାପରେ ସମସ୍ତଙ୍କୁ ବସେଇଦେଲୁ ବିରିୟାନୀ ଟିକେ ଖାଇବା ପାଇଁ। ଏତିକି ଭଲ ଲାଗିଲା ସମସ୍ତଙ୍କୁ, ଡେକୋରେସନ ଆଉ ଖାଇବା ବହୁତ ବଢିଆ ଲାଗିଲା। ବିରିୟାନୀଟା ବି ଅଲମୋଷ୍ଟ ସରି ଆଇଲାଣି, ଆମେ କାହିଁ ଡେରି କରିବା, ବସିଯିବା ନା। ରାଇତାଟା ଫୁଲ ଅଛି। ବିରିୟାନୀ ଖାଇବାକୁ ଯାଉଥିଲି, ମଝିରେ କିଏ କୋନ୍ ଗୋଟେ ଧରିଦେଲା, ତାକୁ ଛାଡ଼ିବା ନା, ପେଟକୁ ହଟେଇ ଦେବା ନା। ତାପରେ ଆମ ବାଟା ବୟ କେମିତି ଲାଗିଲା ଦେଖିବା। କେମିତି ହେଲା? କେମିତି ହେଲା? ହଁ, ପୁରା ଜୋରଦାର ପୁରା। ଖାଇବାରେ ଏତେ ମଗ୍ନ ଯେ କଥା କହିବାକୁ ବି ତାକୁ ସମୟ ନାହିଁ। ଛାଡ଼, ଆମେ ଟିକେ ପେଟ ପୂଜା କରିଦେବା, ତାପରେ ଯାଇକି ସମସ୍ତଙ୍କୁ ପଚାରିବା। ପତ୍ର ଦେଇଦେଲ, ବିରିୟାନୀଟା ତ ଦିଅ। ଆହା, ମୋ ଭାଗକୁ ପନିର ପଡ଼ିଛି। ଆଉ ବିରିୟାନୀ ସହିତ ଗୋଟେ ଗିଫ୍ଟ ମିଳିଛି ବୋଧେ ମତେ। ଗିଫ୍ଟ କଣ ନା ଗୋଟେ ଛତୁ, ସିଏ ବି ପରଫେକ୍ଟ ସାଇଜର। କାହିଁକି ବାଡି ପଟେ ନଗେଇମି, ଉଠିବ ଗଛ। ହଉ, ଛତୁକୁ ସେତିକି ଥାଉ, ଟିକେ ରାଇତା ଗୋଳେଇକି ଟିକେ ଟେଷ୍ଟ କରିବା କେମିତି ଲାଗୁଛି। ଆহ, କି ଟେଷ୍ଟ! ମୋ ସାଦା ବିରିୟାନୀ ହେଲେ କଣ, ପୁରା ଜବରଦସ୍ତ ହେଇଛି ମୋ ବିରିୟାନୀଟା। ତା ସହିତ ଟିକେ ଦହିବରା, ପୁରା ରେକର୍ଡ ଭାଙ୍ଗିଲା ମୋ। ଭଲ ଲାଗୁଛି ନା? ବଢିଆ ହେଇଛି, ବଢିଆ ଲାଗିଲା। କଣ କେମିତି ଟେଷ୍ଟ ଅଛି? ହଁ, ଟେଷ୍ଟ କେମିତି ଅଛି? ବଢିଆ ହେଇଛି। ଆରେଞ୍ଜମେଣ୍ଟ କେମିତି ଲାଗିଲା? ହଁ।
ଟପ୍।
ହଁ? ଆଉ ତମ ସାଙ୍ଗ କରିଛନ୍ତି ଯାହାହେଲେ ବି ଆଉ ଭଲ ଲାଗିବ ଆଉ ନା। ପରେ ବିରିୟାନୀ ପରେ ଟିକେ ଥମ୍ସ ଅପ୍ ଜମିଯିବ ମୋ ପୁରା। ଆଉ ଜଣଙ୍କର କ୍ୟାମେରା ହଉଛି ପରମ ଶତ୍ରୁ, ଟିକେ ଦେଖିଦବା ନା। ପଚାରିବା ମେନ୍ ଲୋକକୁ। କଲ ସବୁ ତ ପ୍ରଶଂସା କରିଛନ୍ତି। ଆଉ କ୍ୟାମେରା କଣ ନା ଉପରକୁ ଅନଉଛ?
କହୁଛି।
ହଁ, କହ, କଣ କେମିତି ଲାଗୁଛି? ସବୁ ତ ପ୍ରଶଂସା କଲେ।
ମହେଶ୍ୱର ଘରେ ସବୁ କଣ କଲା?
କଣ ହେଲା?
ମହେଶ୍ୱର ଘରେ ଗଳିଗଲା ତା ଭିତରକୁ। ମୁଁ ଠାକୁର।
मायला।